ସାରା ବିଶ୍ୱରେ ଡିସେମ୍ବର 1କୁ ବିଶ୍ୱ ଏଡସ୍ ଦିବସ ରୂପେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ମୋଟ 76 ଜଣ HIV positive ଥିବାରୁ ଲୋକମାନଙ୍କୁ ସଚେତନ କରାଇବା ସହ ଏହି ରୋଗୀମାନଙ୍କ ପ୍ରତି ସମବେଦନଶୀଳ ମନୋଭାବ ପୋଷଣ କରିବା ଉଦ୍ଦେଶ୍ୟରେ ଆଜି ଏହି ଦିନଟିକୁ ଜିଲ୍ଲା ଏଡସ୍ ପ୍ରତିରୋଧ ଓ ନିୟନ୍ତ୍ରଣ କକ୍ଷ ବାଲେଶ୍ୱର ଦ୍ୱାରା ଖଇରାଠାରେ ପାଳନ କରାଯାଇଛି। ଏହି ଉପଲକ୍ଷେ ମେଡିକାଲର ସମସ୍ତ କର୍ମଚାରୀ, 6ଟି PHC ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ସମସ୍ତ ଆଶା କର୍ମୀମାନେ ଏଡସ୍ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ଏକ ରାଲିରେ ବଜାର ପରିକ୍ରମା କରିଥିଲେ। ପରିଶେଷରେ ମେଡିକାଲ ପରିସରରେ ଡକ୍ଟର ଚନ୍ଦ୍ରକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଡକ୍ଟର ସଞ୍ଜୀବନୀ ବିଶ୍ୱାଳ, ଡକ୍ଟର ଦେବକାନ୍ତ ପରିଡ଼ା ଓ ଡକ୍ଟର ବନିତା ଦଳାଇଙ୍କ ସହ ମେଡିକାଲର ସମସ୍ତ କର୍ମଚାରୀମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଚନ୍ଦ୍ରକାନ୍ତ ଦାସ, ମୁଁ ଖଇରା CSCର ଏବେ ଆସିଷ୍ଟାଣ୍ଟ ସର୍ଜନ ଭାବେ ନିଯୁକ୍ତି ପାଇଅଛି। ଡିସେମ୍ବର 1 ୱାର୍ଲଡ ଏଡ୍ସ ଡେ ଆମେ ହେଉଛି ସମସ୍ତେ ସେଲିବ୍ରେଟ୍ କରୁ ଏକୁ। ଆଉ ଆମ ଖଇରା CSCରେ ବର୍ତ୍ତମାନ 76 HIV patient ବର୍ତ୍ତମାନ ଡିଟେକ୍ଟ ହେଇଛନ୍ତି। ଆଉ ସେମାନେ ସମସ୍ତେ ଆମର ବାଲେଶ୍ୱର DHSର ART ସେଣ୍ଟରରୁ ସେମାନେ ସମସ୍ତେ ମେଡ଼ିସିନ ଆଣି।
ମୁଁ ଡକ୍ଟର ସଞ୍ଜୀବା ବିଶ୍ୱାଳ, ଖଇରା CSCରେ କି ମେଡିକାଲ ଅଫିସର, ଆୟୁଷ ଡିପାର୍ଟମେଣ୍ଟରେ ଅଛି, ଆୟୁର୍ବେଦିକରେ।
ସାର୍, ଆଜି ୱାର୍ଲଡ HIV day, ସେ ସମ୍ବନ୍ଧରେ କିଛି ବାର୍ତ୍ତା ଦେବେ?
ୱାର୍ଲଡ HIV ଡେରେ କି ବାର୍ତ୍ତା ହେଉଛି ଯେ ଆମେ କମ୍ୟୁନିଟିରେ କି ଲୋକମାନେ ଯେଉଁମାନେ HIV affected ରୋଗୀମାନେ ଅଛନ୍ତି, ସେମାନଙ୍କୁ ଆମେ ଆପଣେଇବା ଏବଂ ସେମାନଙ୍କର ସେବା କରିବା, ତାଙ୍କୁ ଭଲ ବା କୌଣସି ପ୍ରକାର ଘୃଣା ଭାବରେ ଚକ୍ଷୁରେ ଦେଖିବା ନାହିଁ।